ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗ ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ଜଳିଗଲା ଦୁଇ ଭାଇଙ୍କ 10 ବଖରା ଘର। ଫଳରେ ଲକ୍ଷାଧିକ ଟଙ୍କାର ଆସବାବପତ୍ର, ଧାନଚାଉଳ ଓ ଘରକରଣା ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସେପଟେ ବିପନ୍ନ ଦୁଇ ଭାଇ ଧନେଶ୍ୱର ମହୁରୀ ଓ ପୁନିଆ ମହୁରୀଙ୍କୁ କ୍ଷତିପୂରଣ ଦେବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଭଦ୍ରକ ପ୍ରତିନିଧି ସୌମ୍ୟରଞ୍ଜନ ପାଢ଼ୀ। ସୌମ୍ୟ, ଇଏ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗ ଗାଁରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି, ଯେଉଁଠି ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। ବର୍ତ୍ତମାନ ସୁଦ୍ଧା ସେଠି ସ୍ଥିତି କ'ଣ ରହିଛି? ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ ହୋଇଛି କି ଏବଂ ନିଆଁ ଏତେ ମାତ୍ରାରେ କିଭଳି ବ୍ୟାପିଲା?
ଦେଖନ୍ତୁ, ଯେଉଁଭଳି ଭାବେ ନିଆଁ ବ୍ୟାପିଥିଲା, ବର୍ତ୍ତମାନ ପାଇଁ ସ୍ଥିତି ନିୟନ୍ତ୍ରଣରେ ରଖିଛି ଅଗ୍ନିଶମ ବାହିନୀ। ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତ ଯୋଉ ଏଭଳି ଅଗ୍ନିକାଣ୍ଡ ଘଟିଛି, ଦୁଇ ଭାଇଙ୍କର 10 ବଖରା ଘର ଜଳିଯାଇଥିବା ସୂଚନା ମିଳୁଛି। ଘର ଦ୍ୱାର ଜଳିଯିବା ସହ ଆପଣ ଆସବାବପତ୍ର, ପିନ୍ଧା ଲୁଗା, ଟଙ୍କା ପଇସା, ଧାନଚାଉଳ ସବୁ ଜାଳି ପୋଡି ଛାରଖାର ହୋଇଯାଇଛି। ଗୋଟେ ପ୍ରକାର ପରିବାର ଲୋକ ସର୍ବସ୍ୱାନ୍ତ ହୋଇ ବାହାରେ ପଡି ରହିଛନ୍ତି। ଯାହା ବର୍ତ୍ତମାନ ପାଇଁ ସୂଚନା ମିଳୁଛି, ପ୍ରଶାସନ ପକ୍ଷରୁ ତହସିଲଦାର ପହଞ୍ଚିଛନ୍ତି, ପଲିଥିନ ଦେବାର ଯାହା କାର୍ଯ୍ୟକ୍ରମ ରହିଛି, ସ୍ଥାନୀୟ ସରପଞ୍ଚ ମଧ୍ୟ ପହଞ୍ଚିଛନ୍ତି ଏବଂ ଅଗ୍ନି ବିପନ୍ନଙ୍କୁ କିଭଳି ଭାବେ ସହାୟତା ଦିଆଯିବ, ଯେହେତୁ ପ୍ରଚଣ୍ଡ ରୌଦ୍ରତାପ ହେଉଛି, ସେଥିରୁ କେମିତି ରକ୍ଷା ପାଇପାରିବେ, ସେଥିପାଇଁ ପ୍ରଶାସନ ମଧ୍ୟ ତା ତତ୍ପରତା ଦେଖାଇଛି। ସେ ଯୋଉ ଅଗ୍ନିକାଣ୍ଡ ଘଟିଲା, ଯାହା ଜଣା ପଡୁଛି ଯେ ବିଦ୍ୟୁତ ସର୍ଟ ସର୍କିଟରୁ ଏଭଳି ଅଗ୍ନିକାଣ୍ଡ ହୋଇଥିବା ଯାହା ଜଣା ପଡୁଛି। ଯାହା ପ୍ରଥମେ ଗାଁ ଲୋକ ନିଆଁକୁ ଆୟତ୍ତ କରିବା ପାଇଁ ଅଣ୍ଟା ଭିଡିଥିଲେ, କିନ୍ତୁ ତା ବିଫଳ ହେବା ପରେ ନିକଟସ୍ଥ ଅଗ୍ନିଶମ କେନ୍ଦ୍ରରୁ ଅଗ୍ନିଶମ ଗାଡି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପରେ ସେତେବେଳକୁ ଯେତେବେଳେ ଅଗ୍ନିଶମ ବାହିନୀ ନିଆଁ ଆୟତ୍ତ କରିଥିଲେ, ସେତେବେଳକୁ 10 ବଖରା ଘର ସମ୍ପୂର୍ଣ୍ଣ ଜାଳି ପଡି ଛାରଖାର ହୋଇଯାଇଥିଲା। ଏବେ ଯାହା ସୂଚନା ମିଳୁଛି, ନିଆଁକୁ ଆୟତ୍ତ କରାଯାଇଛି, ଆଉ ଯୋଉ ନିକଟସ୍ଥ ପଡୋଶୀ ଘରକୁ ନିଆଁ ବ୍ୟାପି ନାହିଁ। କିନ୍ତୁ ଯୋଉ ଖରା ହେବା ଯୋଗୁଁ ନଡା ଗୁଡିକ, ଯେହେତୁ ଛଣ ଘର, ନଡା ଶୁଖିଯିବାରୁ ଏଭଳି ଭାବେ ଚାହୁଁ ଚାହୁଁ ଯୋଉ ଅଗ୍ନିକାଣ୍ଡ ବ୍ୟାପି ଯାଇଥିଲା ଏବଂ 10 ବଖରା ଘର ଜଳି ଯାଇଥିଲା।
ସୌମ୍ୟରଞ୍ଜନ, କିନ୍ତୁ 10 ବଖରା ଘର ଜଳିଯାଇଛି ଏବଂ ବ୍ୟାପକ କ୍ଷୟକ୍ଷତି ହେଇଥିବା କଥା ମଧ୍ୟ କହୁଛନ୍ତି ଆପଣ, କିନ୍ତୁ କୌଣସି ଲୋକଙ୍କର କିଛି କ୍ଷୟକ୍ଷତି ହୋଇନାହିଁ ତ? କେବଳ ଆସବାବପତ୍ର ଯାହା ନଷ୍ଟ ହୋଇଛି?
ଦେଖନ୍ତୁ, ଯୋଉ 10 ବଖରା ଘର ଜଳି ଯାଇଛି, ଘର ଭିତରେ ଯାହା ଗଚ୍ଛିତ ଥିଲା ଧାନଚାଉଳ, ଯାହା ବି ଗଚ୍ଛିତ ଥିଲା ଘର ଆସବାବପତ୍ର ସମ୍ପୂର୍ଣ୍ଣ ଜଳି ପଡି ଛାରଖାର ହୋଇଯାଇଛି। ଲୋକମାନେ ଚାହୁଁଥିଲେ ଯେ ନିଆଁକୁ ଆୟତ୍ତ କରିବା ପାଇଁ, କିନ୍ତୁ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ, ଯେହେତୁ ପବନ ଦେଉଥିଲା ଏବଂ ଖରାର ପ୍ରକୋପ ଜୋର ରହିଥିଲା, ଯାହାଦ୍ୱାରା କି ନିଆଁ ବ୍ୟାପିବାରେ ଲାଗିଥିଲା। ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ 10 ବଖରା ଘର ଜଳି ଯାଇଥିଲା ଏବଂ ବର୍ତ୍ତମାନ
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗ ଗାଁର ଇଏ ଚିତ୍ର, ଯେଉଁଠି ଆପଣ ଦେଖୁଛନ୍ତି ଯେ ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ନିଆଁରେ 10 ବଖରା ଘର ଜଳିଯାଇଛି। ଲକ୍ଷାଧିକ ଟଙ୍କାର ଆସବାବପତ୍ର, ଧାନଚାଉଳ ସହିତ ଘରକରଣା ଜିନିଷ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି।